କାର୍ଗିଲ ବସ୍ତିରେ ମୋର ତିନି ବଖରା ଘର, ଦି ବଖରା ଘର ଭଡ଼ା ଲାଗିଯାଇଛି, ଆଉ ଗୋଟେ ବଖରା ଅଛି। ଗଲା ସେଇଠି ତମେ ଯାଇକି ରହିବ। ବେଳେବେଳେ ତୁମ ଘର ପାଖକୁ ଯିବି, ତମେ ହାତର ଏଇ ଶୁଆ ହାତରେ ଶୁଖୁଆ ଚଡ଼ଚଡ଼ି କରିବ। ହେଲା, ମୁଁ ଯିବି, ତରତରରେ ଯିବି, ତରତର ଆସିବି। ଖାଲି ଗୋଟିଏ ଜିନିଷ ଆମେ ମଠରେ କରିବା, କ'ଣ କହିଲ? ଚଡ଼ଚଡ଼ି ଖାଇବାଟା, ବୁଝିଲ?
ଭାଇ, ତମେ ଏଇଠି? ମୁଁ ସିଆଡେ ସୀମା ଭାଉଜଙ୍କ ଘରେ ଖୋଜିକି ଆସିଲିଣି।
ମତେ ସୀମା ଭାଉଜ ଘରେ? ସୀମା ଭାଉଜ ଘରେ ଅଛି?
ହଁ।
ତା ଘର ବା ଭାଙ୍ଗିଦେଲେ।
ଘର ଭାଙ୍ଗିଲେ କଣ, ସେ ଟେନସନରେ ବସିଛନ୍ତି।
ଓ ହରେ ହେ, ତମେ କଣ କହିଲେ? ଏଇଟା ଠିକ କଲ? ନାଇଁ, ଠିକ କଲ? ଆରେ, ସୀମା ଭାଉଜ କେତେ ବଢିଆ ଲୋକ, ତାଙ୍କ ଘର ବି ଭାଙ୍ଗିଦେଲ। ଆରେ, ତାଙ୍କ ଘର ଭାଙ୍ଗିଲ, ତମକୁ ଧରମ ସହିବନି, ଧରମ ସହିବନି। ତମେ ସେଠୁ ମୋ ଘର ଭାଙ୍ଗିଲ, ମୋ ଭାଉଜ ଘର ଭାଙ୍ଗିଲ, ତମେ ସୀମା ଭାଉଜ ଘର ଭାଙ୍ଗିଲ। ତମେ ଜମା ବ୍ୟସ୍ତ ହୁଅନି। ସେ କାର୍ଗିଲ ବସ୍ତିରେ ମୋର ଯୋଉ ଘର ଫାଙ୍କା ପଡିଛି, ସେଇଠି ଯାଇକି ରହିବ। ଭଲରେ ମନ୍ଦରେ ମୁଁ ତମ ସୁଖ ଦୁଃଖ ଛିଡ଼ା ହେବି, ହେଲା? ଜମା ନା ମନ ଜମା।
ଆହାହାହାହା, ତମକୁ ସମସ୍ତଙ୍କ ଦୁଃଖ ଦେଖାଯାଉଛି ଆଉ ମୋ ଦୁଃଖ ଦେଖାଯାଉନି ନାଇଁ?
ତମର ପୁଣି କୁହ, ତମର ଦୁଃଖ କଣ? ନା, ତମର କଣ ଦୁଃଖ? ହଁ, ତମର କଣ ଦୁଃଖ? ତମ ଘର ଏପଟେ ଭାଙ୍ଗିଛି, ତମେ ତ ଭଡ଼ା ରହୁଛ। ମୋ ଘର ଭାଙ୍ଗିଲା, ମୋ ଭାଉଜଙ୍କ ଘର ଏପଟେ ଭାଙ୍ଗିଲା, ହଁ କି ନାଇଁ ଭାଉଜ? ତମେ ଗୋଟେ ଭଡ଼ା ରହିକି କଥାଟା କହୁଛ, ତମ ଦୁଃଖ ଦେଖୁଛ ଆମକୁ।
କାହିଁକି କହିବିନି?
କଣ?
କାହିଁକି କହିବିନି? ସାଇଡ୍ ହୁଅ।
ଆଉ ନା।
ଭାଉଜ, ତମେ ଗୋଟେ କଥା ବିଚାର କର। ଏଇ ଲୋକକୁ ମୁଁ 3 ମାସର ଆଡଭାନ୍ସ ଦେଇଛି। 2 ମାସ ନ ହଉଣୁ ଘର ମୋର ଭଙ୍ଗା ସରିଲାଣି। ମୁଁ ଏବେ ରହିବି କୋଉଠି? ତମେ ବିଚାର କର।
କଣ ବିଚାର କରିବ?
ହଁ, ମୁଁ ଯାଇଥିଲି ଅଫିସ, ଘରକୁ ଫେରିଲା ବେଳକୁ ମୋ ଘର ଭଙ୍ଗା ସରିଲାଣି। ଆଉ ମୋର ଜିନିଷପତ୍ର ସବୁ ସେ ଘର ଆଜବେଷ୍ଟ ତଳେ ସବୁ ଚାପି ହେଇକି ରହିଗଲା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଜାଣିଛ? ମୋ ବୟଫ୍ରେଣ୍ଡ ମତେ ଗୋଟେ ଗିଫ୍ଟ ଦେଇଥିଲା, ସେଇଟା ମୋର ଲାଷ୍ଟ ସନ୍ତକ, ସେଇଟା ସେ ତଳେ ଚାପି ହେଇକି ରହିଗଲା।
ରହିଗଲା ଚାପି ହେଇକି। ବିଶ୍ୱାସ କର, ତମ ଜିନିଷ ଯୋଉଟା ଚାପି ହେଇକି ରହିଯାଇଛି, ସେଟାକୁ ମୁଁ ବାହାର କରିବାକୁ ଯାଇଥିଲି। ଯେମିତି ଯାଇଛି, ସେ ବିଡ଼ିଏ ବାଲା ଏତେ ଜୋରେ ମତେ ପାଣି ମାଡ଼ କଲେ। ମୁଁ ସେ ଭିତରୁ ଆମ ଭଲ ପାଇବା ସନ୍ତକ ମୋ ଭାଉଜ ପାଇଁ ପାମ୍ପଡ଼ ଆଣିଥିଲି, ତାକୁ ବଞ୍ଚେଇ ପାରିଲିନି, ତାଙ୍କର ଜିନିଷ ଉପରେ ନଜର ରହିଗଲା। ମୋ ଘର ମୋର ସବୁ, ତମେ ମୋ ଉପରେ ଚଢି କଥାଟା କହିବ, ଦେଖେଇଲେ ମତେ ଏଠି ଇଏ ହେବ।
ହୟ ବାବୁ, ଘର ତ ତମର, ପଟ୍ଟା ତମ ନାଁରେ ଥିବ, ତାହେଲେ ତମ ଘର ଭାଙ୍ଗିଲେ କାହିଁକି? ଆଁ?
ଆଉ ତମେ ଉଠିଲ ଏଠି ସାଇଡ୍ ହେଲ।
କଣ?
ମଲା, ପଟ୍ଟା କଣ ମୋର ନାହିଁ କି? ମୋ ନାଁରେ ପା ପଟ୍ଟା ଅଛି। ସେ କଣ ଶୁଣୁଛନ୍ତି? ସମସ୍ତଙ୍କ ତ ଭାଙ୍ଗି ଦେଇ ଯାଉଛନ୍ତି।
ହଁ, ପଟ୍ଟା ତ ସମସ୍ତଙ୍କ ନାଁରେ। ସିଏ ତ ଆସିଲେ ଚୁପଚାପ, କାହାକୁ କିଛି କହିବା ନାହିଁ, ଆସିଲେ ଜେସିବି ଗଲେ, ଭାଙ୍ଗି ଦେଇକି ତ ଗଲେ। ଆଉ ପଟ୍ଟା ଦେଖୁଛ କଣ ତମେ?
ତମର ଘର ଭାଙ୍ଗିବା ଆଗରୁ ତମକୁ ତ ଖବର ଦେଇଥିବେ ନିଶ୍ଚୟ।
ହଁ।
ତମେ ଆମକୁ ଜଣେଇଲନି କେମିତି?
କଣ?
ଓହୋ, ଆମେ ଭଡାଟିଆ, ଜଣେଇବ କେମିତି?
କଣ ତମକୁ କେମିତି ଜଣେଇଥାନ୍ତୁ? ଭାଉଜ, ତମେ କୁହ, କେଇଥର ଆଇଛି? ନାଇଁ, କେଇଥର ମୁଁ କୁହ, କେଇଥର ଆଇଛି ମୁଁ?
ଆଉ କେଇଥର ଆଇଛୁ?
ଆସିନି। ତମେ ନିଜେ କହିଲ ମୁଁ କେଇଥର ଆଇଛି। ତମେ କୁଆଡେ ଯାଇଥିଲ? ତମେ କୁଆଡେ ଯାଇଥିଲ?
କଣ, ମୁଁ ଘର ଭଡା ନେଇକି ଅଛି ବୋଲି କଣ କୁଆଡେ ଯିବିନି ନା କଣ? ମୁଁ ମୋ ବୟଫ୍ରେଣ୍ଡ ସହ ଟିକେ ପୁରୀ ବୁଲି ପଳେଇଥିଲି।
ଭାଉଜ, ଇଏ ଭଲ ଆଗରୁ ଟୋକା ହଉଥିଲେ?
ମଲା, ଆଉଣୁ ଜଣ ଖାଲି ଟୋକା ପାଉଥିଲେ।
ଆଉନି ଆଉଣୁ?
ହଁ।
ତମେ ତ ଦେଖିଛ?
ମଲା, ସେ ଏମିତି ପିନ୍ଧିକି ଆସନ୍ତି, ମୁଁ କଣ ଦେଖିଛି?
କଣ ହେଲମେଟ?
ହଁ ବା।
ହେଲମେଟ, ଭଲ କଥା।
କଣ?
ଆରେ, ସିଏ କହୁଛନ୍ତି ସେ ଯୋଉ ତମ ବୟଫ୍ରେଣ୍ଡ ଆସେ ଭାରି ସୁନ୍ଦରିଆ ଲାଗେ, ହେଲମେଟ ଯୋଉ ଗଳେଇଥିଲା, ସେ କଥା କହୁଛନ୍ତି।
ଆଚ୍ଛା, ତମେ ସେ କଥା ଛାଡ, ତମେ ଖାଲି ମୋର ଗୋଟେ କଥା କୁହ, ମୋର ଯୋଉ 2 ମାସର ଆଡଭାନ୍ସ ଫେରା।
କଣ ଆଡଭାନ୍ସ? ଆଉ କଣ ତମକୁ ଫେରେଇବ? ଆରେ, ମୋର କେଡ଼େ ବଡ଼ ବଖରା ଘର ଭାଙ୍ଗିଗଲା, ଭାଉଜଙ୍କର କେଡ଼େ କେଡ଼େ ବଖରା ଘର ଭାଙ୍ଗିଗଲା, ୟାଙ୍କର ପଇସା ଆଡଭାନ୍ସ ଚିନ୍ତା ପଡିଛି। କି କଥା କହିଲ ଭାଉଜ, ତମ ଦିହ ଶୁଣୁଛି ଏଇଟା କଥା ଶୁଣିକି।
ଛି, ଛି, ଛି।
ଛି।
ତମେ କିଛି କର କି ନ କର, ମୋର କିଛି ଯାଏ ଆସେ ନାହିଁ।
ଆଁ?
ତମ ପରିକା ଲୋକଙ୍କୁ ମୁଁ ଠିକ ଜାଣିଛି।
ଆଁ?
ସରକାରୀ ଜମିରେ ମାଡି ବସିକି ଘର କରିବ, ଆମ ପରିକା ଭଡାଟିଆଙ୍କୁ ଘର ଭଡା ଦବ, ଆଉ ଏବେ ଘର ଭାଙ୍ଗିଗଲା ପରେ ମୁହଁ ପୋଛିକି ପଳଉଛ।
ଛାଡ଼, ଦେଇକି ତ ମଣିଷ ଭୁଲ କରୁଛି, କହିବ କଣ? ହଉ, ଗୋଟେ କାମ କର, ମୁଁ ସରକାରୀ ଚାକିରି ପିଅନ ଚାକିରି ଖଣ୍ଡେ କରିଛି, ପାର୍ଟ ଟାଇମ୍ରେ ଅଟୋ ଟିକେ ଚଲାଉଛି। କାର୍ଗିଲ ବସ୍ତିରେ ମୋର ତିନି ଚାରି ବଖରା ଘର ଅଛି, ଦି ବଖରା ଭଡ଼ା ଲାଗିଛି, ଆଉ ଗୋଟେ ବଖରା ଫାଙ୍କା ଅଛି। ତମେ ଗୋଟେ କାମ କରିବ, ସେଇଠି ଯାଇକି ରହିବ, ଆଉ କିଛି ଅସୁବିଧା ନାହିଁ। ଏଇଟା ଶୁଣ ବାବୁ, ସେପଟେ ରହିବ। ହସ ତ ଗଲେ ଜହର।
ହଇଓ ବେଣୁ, ତମେ ପା ଏଇ ଖଣି ମତେ ସେ ଘରେ ରଖିବ ବୋଲି କହୁଥିଲ, ଫେର ତାକୁ ନେଇ କଣ ସେଠି ମାରିଲଣି?
ହଁ। ଖରାପ ହଉଛ ଖାଲି। ଆଉ ହଉ, ତମେ ଏମିତି କ'ଣ କଥାଟା କରୁଛ କହିଲ? ଦେଖ, ତମେ ଏପଟେ ଅସୁବିଧାରେ ଅଛ, ସେପଟେ ସିଏ ଅସୁବିଧାରେ, ସେପଟେ ସୀମା ଭାଉଜ ଅସୁବିଧାରେ, ସମସ୍ତଙ୍କ ଅସୁବିଧାରେ ସୁଖର ଦୁଃଖରେ ଯଦି ମୁଁ ନଠିଆ ହେବି, ତାହେଲେ ଭଲ ହବ? ଏଇଟା ଗୋଟେ ସେବା, ବୁଝ କଥାଟାକୁ, ଏଇଟା ସେବା ଇଏ।
ବେଣୁ, ଏଟାକୁ ସେବା କୁହନ୍ତିନି, ଏଟାକୁ ନାଳାଂଶ କୁହନ୍ତି।
ହଁ। ହଁ? ଏଇଠି ଏଇଠି କ'ଣ ଶୁଣ, ବୁଝ, ତମେ ଯାଇକି ସେଇଠି ରହିପାରିବ, ହେଲା? ଜମା ଟେନସନ୍ ନାହିଁ। ଭାଉଜ, ସେଇଠି ଯାଇବ, ତମେ ବି ରହିବ, କିଛି ଅସୁବିଧା ନାହିଁ।
ସେଟା ତ ତମ ଘର ନୁହେଁ, ନତାଲା ବିଲ୍ଡିଂ ଆଉ।
ଓହୋ ଭାଉଜ, ଦେଖ ଭାଉଜ, ମୁଁ ଯଦି ଏମିତି ସେବା ନ କରିଥାନ୍ତି, ତମେ କଣ ମୋ ସହିତ ଦେଖା ହେଇଥାନ୍ତ ନା ସୁଖରେ ଦୁଃଖରେ ମୁଁ ଛିଡ଼ା ହେଇପାରିଥାନ୍ତି ନା ତମେ ତମ ଦୁଃଖ କଥା ମୋ ଆଗରେ କହିପାରିଥାନ୍ତ?
ଆଉ ରଖ ତମ ଦୁଃଖ ତମ ପାଖରେ। ମଲା, ତମେ ଆଗ ଘର କଲ ବୋଲି ତମ ପଛେ ପଛେ ମୁଁ ଦେଖିକି ଦୁନିଆ ଧାର କରଜ କରି ଘର ଖଣ୍ଡେ କଲି। ସେଇ ଟଙ୍କା ସୁଝିବା ପାଇଁ ତମ ଭାଇ ବାହାରକୁ ଯାଇଛନ୍ତି।
ଟଙ୍କା ପଳେଇ ଆଉଛି ସିନା, ତମ ଭାଇ ଆଉ ଆସୁନାହାନ୍ତି।
ମୁଁ କ'ଣ ଜାଣିଥିଲି ହବ ବୋଲି? ହଁ, ଆଉ ସେ ଗଣିଆ ଭାଇ ମୋତେ ଯେଉଁ ଜିନିଷ ଦେଖେଇଲା, ମୁଁ ତ ଦେଖିକି ପୁରା ଲୋଭ ହେଇଗଲି। ଆଉ ସେ ଯେଉଁ ପଟା ଫଟା ମୋତେ ଦେଖେଇଲା, ମୁଁ ବା ତାକୁ 3 ଲକ୍ଷ ଟଙ୍କା ଦେଇଛି। ମୁଁ କ'ଣ ଜାଣିଥିଲି ସବୁ ସରକାରୀ ଜାଗା ବୋଲି? କେସ୍ଟେ କରନ୍ତି ଯେ ଭାଉଜ, ଏତେ ବଡ଼ ଲୋକଟା ତ, ତା ମୁଣ୍ଡକୁ ମୋ ହାତ ପାଇବନି ଭାଉଜ।
ମୋର ତମର ଯଦି ହାତ ପାଉନି, ମତେ ଡାକୁନ, ତା ବେକରେ ମୁଁ କଟୁରୀ ଲଗେଇଦେବି।
କ'ଣ କହୁଛ ଭାଉଜ?
ହଁ।
ତମେ ଯିବ?
ହଁ।
ବଢ଼ିଆ ହେଲା ତାହେଲେ। ଆଉ ତମର ମୋର ସାଥୀ ହେଇକି ଯିବା ଆମେ ସେଇଠି ଗଣିଆ ଭାଇ ସାଥିରେ କଥାଟା କରିବା। ତମେ ବେକରେ ଚଢ଼ କି ତା ମୁଣ୍ଡ ଉପରେ ଚଢ଼ିଯାଅ, ମୋର କିଛି କହିବାର ନାହିଁ। ଚାଲ ଆମେ ଯିବା।
ହେ ରୁହ ମ, ମୋ ଆଡଭାନ୍ସ ଟଙ୍କା ଫେରା।
ମୁଁ ଆସିଲେ ତମର, ମୁଁ ସେଠି ଯିବି, ଗଣିଆ ଭାଇ ସହିତ କଥାଟା କରିବି, ତାପରେ ଯେଉଁ କଥାଟା ଭାଉଜକୁ ନେଇ ସେଠି ଯାଉଛି, ତମେ ଅପେକ୍ଷା କରିଥାଅ, ମୁଁ ଆସିଲେ ତୁମର। ଆସ ଯିବା, ଆସ। ଏ ତମ ବେଲା ଧର, ଆଉ ଏ ଚଟା ତମ ଚଟୁ ଧଇଲା। ଆସ, ଟାଟା ଥା, ମୁଁ ଫେରିଲେ ତମର।
ବେଣୁ ଭାଇ।
ଓହୋ, ମୁଁ ଫେରିଲେ ପୁରା ତୁମର। କାହିଁ ସେମିତି ଯାଉଛ?
ଗଲା ମୋ ପଇସା ସବୁ ଗଲା। ଏମାନଙ୍କୁ କ'ଣ ଯେ କହିବ, ସରକାରୀ ଜମି ଦେଖିକି ଏମାନେ ଲୋଭରେ ଜାଗା କିଣିବେ, ଆମ ପରିକା ଭଡାଟିଆଙ୍କୁ ଏମାନେ ଭଡ଼ା ଦେବେ, ଆଉ ଘର ଭାଙ୍ଗିଗଲା ପରେ ମୁହଁ ବୁଲେଇକି ପଳେଇବେ। ହେ ସରକାର, ଏମାନଙ୍କ ପାଇଁ କିଛି କର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।